ସମସ୍ତଙ୍କୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଏ ଧରା ପୃଷ୍ଠିରେ ସେ ଜନ୍ମ ଗ୍ରହଣ କରିଥିଲେ, ସେ ଆସିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ସ୍ଥାପନ କରିବା ପାଇଁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଜାତି ସ୍ଥାପନ କରିବା ପାଇଁ ଏ ଧରା ପୃଷ୍ଠିରେ ଆସିନାହାନ୍ତି। And Bible is not telling about religion. ପବିତ୍ର ଶାସ୍ତ୍ର ବାଇବଲ କେବେ ବି ଧର୍ମର ପ୍ରଚାର କରେ ନାହିଁ। ଆଉ Christianity is not a religion. ଖ୍ରୀଷ୍ଟିଆନିଟି କୌଣସି ଧର୍ମ ନୁହେଁ ଆଜ୍ଞା। ଏହା ମୁଁ ଆପଣମାନଙ୍କୁ ସ୍ମରଣରେ ଆଣିବା ପାଇଁ ଇଚ୍ଛା କରୁଅଛି। It's a relationship between God and mankind. ଏହା ସଦାପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ। Christianity is a way of heaven. Christianity ହେଉଛି ସ୍ୱର୍ଗରାଜ୍ୟ ଯିବା ଗୋଟେ ମାର୍ଗ ଅଟେ, ଗୋଟେ ରାସ୍ତା ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରା ପୃଷ୍ଠରେ ଆସିଥିବା କାରଣ କଣ ଜାଣିଛନ୍ତି? ସମସ୍ତଙ୍କୁ ଆଶୀର୍ବାଦ।